ଦଙ୍ଗା ପରେ ସମ୍ବଲପୁରରୁ କର୍ଫ୍ୟୁ ଉଠିଛି ସତ, ହେଲେ ମନରୁ ଭୟ କମିନି। କେତେବେଳେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ପୋଲିସ ପକ୍ଷରୁ ସତର୍କ କରାଯାଇଛି। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଓ ଟେଲିଗ୍ରାମ ଭଳି ସାମାଜିକ ଗଣମାଧ୍ୟମ ଉପରେ କଡ଼ା ନଜର ରଖିବା ସହିତ ବିବାଦୀୟ ବା ଆପତ୍ତିଜନକ ପୋଷ୍ଟ କରିବା ପାଇଁ ତାଗିଦ କରୁଛି ପୋଲିସ। ଏବେ ଏହାରି ଭିତରେ ଆଉ ଏକ ଚର୍ଚ୍ଚା ଜୋର ଧରୁଛି। ସମ୍ବଲପୁରରେ ହନୁମାନ ଜୟନ୍ତୀରେ ହୋଇଥିବା ହିଂସାକାଣ୍ଡର ତଦନ୍ତ କରିବ ଏନ୍ଆଇଏ। କାରଣ ଗଲା ହନୁମାନ ଜୟନ୍ତୀ ଦିନ ପଶ୍ଚିମବଙ୍ଗରେ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଆଉ ରାଜ୍ୟ ପୋଲିସର ସଠିକ୍ ପଦକ୍ଷେପ ନ ନେବାରୁ କଲିକତା ହାଇକୋର୍ଟ ଏନ୍ଆଇଏ ତଦନ୍ତ ଲାଗି ସୁପାରିଶ କରିଥିଲେ। ପଶ୍ଚିମବଙ୍ଗ ଭଳି ସମ୍ବଲପୁରରେ ଉପୁଜିଥିବା ହିଂସାକୁ ମଧ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଉଛି, ଯେଉଁଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ ୪ ଜଣିଆ କମିଟି ଗଠନ କରିଛନ୍ତି, ଯେଉଁଥିରେ ରାଜ୍ୟସଭା ସାଂସଦ ବ୍ରିଜଲାଲ, ସମୀର ଓରାଓଁ, ଆଦିତ୍ୟ ସାହୁ ଏବଂ ଜ୍ୟୋତିର୍ମୟ ସିଂହ ଅଛନ୍ତି। ଏହି କେନ୍ଦ୍ରୀୟ ଟିମ୍ ସମ୍ବଲପୁର ଯାଇ ସେଠାରେ ସ୍ଥିତି ପରଖିବ ଏବଂ ରିପୋର୍ଟ ଦେବ। ଯଦି ସେଭଳି କିଛି ସଙ୍ଗୀନ ବା ଆପତ୍ତିଜନକ ତଥ୍ୟ ରିପୋର୍ଟରେ ଉଲ୍ଲେଖ କରନ୍ତି, ତେବେ ମାମଲା ପୂରାପୂରି ବଦଳି ଯାଇପାରେ। ଏହାର ତଦନ୍ତ ଭାର ଏନ୍ଆଇଏକୁ ଦେବାର ମଧ୍ୟ ସମ୍ଭାବନା ରହିଛି। Bureau report, mobile news 24x7।